ଯାଇକି ବହୁତ ଖୁସିରେ ଯାଇକି ଦର୍ଶନ କଲି। ଦି ସାଇଡ଼ରେ ପୋଲିସ ଗଲେ। ମୁଁ ଯେତେବେଳେ ବି ଆସେ ଦି ସାଇଡ଼ରେ ପୋଲିସ ଯାଆନ୍ତି, ଆଗରେ ପଣ୍ଡାମାନେ ଯାଆନ୍ତି, ପଛରେ ବି ପଣ୍ଡାମାନେ ଯାଆନ୍ତି। ମୋତେ ବହୁତ ସୁରକ୍ଷିତରେ ନେଇକି ଆଣିକି ଦର୍ଶନ କରେ। ମୁଁ ଦିନରେ 3-4 ଥର ଦର୍ଶନ ବହୁତ ଖୁସିରେ କରିକି ଆସେ। ତାଙ୍କ ଆଶୀର୍ବାଦରୁ ମୁଁ ବହୁତ ଖୁସିରେ ଦର୍ଶନ କରେ ବି। ମୁଁ ଯାଜପୁର ଏକଲା ବି ଆସେ। ହଁ, ଭେଷ ଦର୍ଶନ କାଲି କରିଥିଲି, ସୁନା ଭେଷ ଦର୍ଶନ ସରିଛି। ପ୍ରଭୁ ମୁଁ ଡାକୁଛି, ଭଗବାନ ମୋତେ ଆମ ଗାଁ ଗ୍ରାମରେ ଯେତିକି ବା ମୋର ଗୁରୁଜନ ଲୋକମାନଙ୍କୁ ଭଲରେ ରଖନ୍ତୁ। ପ୍ରଭୁ ମୁଁ ଆସିଛି, ମୋ ଜୀବନ ମୋ ଭଳିଆ ଜୀବନ କାହାରିକି ଦୁଃଖ କଷ୍ଟ ଦିଅନ୍ତୁ ନାହିଁ। ପାଠଶାଠ ପଢ଼ିକି ଅଧାରୁ ମୁଁ ରହିଯାଇଛି, କିଛି ଚାକିରି ଫାକିରି କରିପାରୁନି ବି। +3 ପଢ଼ୁଥିଲି, ଫାର୍ଷ୍ଟ ଇୟର୍ ଯାଇଛି, ସେକେଣ୍ଡ ଇୟର୍ରେ ବାପା ଡେଥ୍ ହେଇଗଲେ, ମା ଡେଥ୍ ହେଇଗଲେ, ଭାଇ ବି ଡେଥ୍ ହେଇଗଲେ। ବହୁତ ପ୍ରୋବ୍ଲେମ୍ ହେଉଛି ଘରେ। ମୁଁ ଚାହୁଁଛି ମା ପେଟରୁ ଜନ୍ମରୁ ହେଇଛି। ମୁଁ ଆଗକୁ ଯାଉଥିଲି କମ୍ପ୍ୟୁଟର କରିକି କିଛି ସରକାର ଜବ୍ ଫବ୍ କରିବା ନାଗି, ହେଇପାରୁନି, ଆଉ ଅଫସୋସ ରହିଛି। ସରକାର ସାହାଯ୍ୟରୁ ଖାଲି 700 ଟଙ୍କା ପାଉଛି, ଆଉ କିଛି ନାହିଁ ସୁବିଧା ସୁଯୋଗ। ବହୁତ ଖୁସି ଲାଗୁଛି, ମୁଁ ପକେଇକି ଯାଉଛି କାଳିଆଙ୍କ କତିରେ। ସେ ସୌଭାଗ୍ୟ ସମସ୍ତଙ୍କର ନଥାଏ, ମୁଁ ତାଙ୍କ ଆଶୀର୍ବାଦ ଅଛି ବୋଲି ମୋ ଉପରେ ମୁଁ ଆସିକି ଟିକେ ମୁରୁଜ ପକେଇକି ଖୁସିରେ ଯାଇପାରୁଛି। ହଁ, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ, ପୁରା ବହୁତ ଆନନ୍ଦିତ ଲାଗୁଛି। ଜଗା, କାଳିଆ, ସୁଭଦ୍ରା ଆଉ ରୋଜ କାଟିଦେଲି, ଏଇ ପଦ୍ମ ଫୁଲ ଗୋଟେ କାଟିଦେଲୁ। ନବୀନ ପଟ୍ଟନାୟକ କତିକି ଯାଇଛି, କିନ୍ତୁ ନବୀନ ପଟ୍ଟନାୟକ କତିରେ ପହଞ୍ଚି ପାରିନାହିଁ। ବହୁତ ଅସୁବିଧା ଇଏ କରିଛନ୍ତି। ଯାଜପୁରରେ କୌଣସି ମୋ ପାଇଁ ସୁବିଧା ନାହିଁ, ଖାଲି ଭତ୍ତା ଟଙ୍କା। ମୁଁ ଗୋଟେ ଝିଅ ପିଲାଟେ ଭତ୍ତା ଟଙ୍କାରେ ଖାଲି ଚଳିପାରିବି କି? ବଡ଼ ବଡ଼ ନେତା ଥିଲା, ଆମର ଗରିବ ଗୁରୁବା, ଆମର ପଇସା ଆମ କତିରେ ନାହିଁ ନା, ଆମେ ନେତା କତିରେ କେମିତି ଯାଇକି ପହଞ୍ଚିବୁ? ନେତା ଆମ କଥା ଶୁଣିବାକୁ ନାରାଜ। କାଳିଆଙ୍କୁ ଡାକୁଛି, କାଳି ମହାପ୍ରଭୁ ମୁଁ ଏତିକି ମାଗୁଛି, ଭିକ୍ଷା ମାଗୁଛି, ମୁଁ କେମିତି ସଂସାରରେ ରହିବି, ଆଗକୁ କେମିତି ଯିବି, ମା ବାପ ନାହିଁ, ମୋତେ ସେମିତି ଘଣ୍ଟ ଗୋଡ଼େଇକି ରକ୍ଷା କରନ୍ତୁ, ଆଗକୁ ମୁଁ କେମିତି ଯିବି, ସେଥିପାଇଁ ମୋତେ ଟିକେ ଆଶୀର୍ବାଦ ଥାଉ ତାଙ୍କ।